ନାଁଟା ଟିକେ କହିଲେ।
ସାର୍, ମୋ ନାଁ ନିଶିପ୍ରଭା ବେହେରା, ଘର ଡାଳଭାଗ।
କ'ଣ ଆପଣଙ୍କର ସମସ୍ୟା ଅଛି କହିଲେ?
ସାର୍, ମୁଁ ଆଠଗଡ଼ ଆସିଥିଲି, ରାଜା ଭାଇ କ'ଣ ଦେଇଥିଲେ, ୱାର୍କ ଅର୍ଡ଼ର ଦେଲେ। ୱାର୍କ ଅର୍ଡ଼ର ଦେଇ ସାରିବା ପରେ ମୁଁ କହିଲି, ସାର୍ କହିଲେ ଯେ 5 ଦିନ ଭିତରେ ତୁମର ପଇସା ଆସିଯିବ। ତାପରେ ଶପଥ କରିକି ଦେଲେ ୱାର୍କ ଅର୍ଡ଼ର। ଶପଥ କରିକି ୱାର୍କ ଅର୍ଡ଼ର ଦେଲେ। ତାପରେ ୱାର୍କ ଅର୍ଡ଼ର ଦେବା ପରେ ମୁଁ କହିଲି ଯେ ମୋର ତ ପଇସା 4-5 ଦିନରେ ଆସିବ, ମୁଁ ଘରଟାକୁ ପୁଣି ଭାଙ୍ଗି ଦେଇଛି, ମୋ ଚାଳ ଘର, ମୁଁ କେଉଁଠି ଚଳିବି? ମୋ ଝିଅଟାକୁ ଧରିକି କେମିତି ରହିବି? କେଉଁଠି ରୋଷେଇ କଲେ ତ ପୁଣି ଖାଇବୁ ନା ନାହିଁ? ତାପରେ ସାର୍, ଏବେ ପଇସା କଥା କହିଲା ବେଳକୁ ସେମାନେ କହୁଛନ୍ତି ଯେ ତମର ପଟ୍ଟା ନାହିଁ। ପଟ୍ଟା ତ ନାହିଁ, ୱାର୍କ ଅର୍ଡ଼ରଟା ଦେଉଥିଲେ କାହିଁକି?
ଏବେ କେମିତି ରହୁଛନ୍ତି?
ସାର୍, ମୋ ଯା ଘରେ, ଚାଳ ଘରେ ପୁଣି ମୋ ଘର ଭାଙ୍ଗି ଦେଇକି ମୋ ଯା ଘରେ ପୁଣି ରହୁଛି।
କ'ଣ ପାଇଁ ଭାଙ୍ଗିଥିଲ କାର୍ଯ୍ୟାଦେଶ ପାଇଲା ପରେ?
ସାର୍, ଘର ଆସିବ ବୋଲିକି ଭାଙ୍ଗିଦେଲି। ଆଉ ଦେଖିଲା ବେଳକୁ 20 ଦିନ ହେଲାଣି ଏଠି ଘର ଭାଙ୍ଗିକି ବସିଛି, ପଇସା ଆସୁନି। ମୁଁ କାନ୍ଦୁଣୁ ମାନ୍ଦୁଣୁ ହେଇକି ଏକର ହେକର ହେଉଛି।
ଯାଇକି ବ୍ଲକ ଅଫିସରେ ଜଣାଇଥିଲେ?
ସାର୍, ଜଣେଇଥିଲି।
କ'ଣ କହିଲେ?
ସେମାନେ କହିଲେ ତମର ପଟ୍ଟା ନାହିଁ। ଆମ ସରପଞ୍ଚ ବି କହିଲେ ତମର ତ ତମ ଶ୍ୱଶୁର ନାଁରେ ଆଇଥିଲା ଆଉ ତମର ପଟ୍ଟା ନାହିଁ। ଆମ ଗାଁରେ ବି ଘଡ଼ିକି ଘଡ଼ିକି ଗୋଟିଏ ଗୋଟିଏ କଥା କହୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ସରକାର ତରଫରୁ ଯେ କେମିତି ଗୋଟେ ଘରଟେ ପାଇବା ପାଇଁ ଚାହୁଁଛି। ମୁଁ ଘର କରିବାକୁ ଚାହୁଁଛି, ମୋ ଘର ଭାଙ୍ଗି ଦେଇଛି।